ବିଶ୍ୱ ଦରବାରରେ ପୁଣି ଚମକିଲା ଓଡ଼ିଶାର ଗୌରବମୟ ଐତିହ୍ୟ। ଇଣ୍ଡୋନେସିଆ ସଂସଦର ବାଚସ୍ପତି ପୁଆନ ମହାରାଣୀଙ୍କୁ ଓଡ଼ିଶାର ପ୍ରସିଦ୍ଧ ଇକତ ରେଶମ ବସ୍ତ୍ର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରମ୍ପରିକ ଶୈଳୀରେ ପ୍ରସ୍ତୁତ ଏହି ଓଡ଼ିଶା ଇକତ ସାରା ବିଶ୍ୱରେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ କଳାର ବାର୍ତ୍ତା ବହନ କରିଛି। ଓଡ଼ିଶାର ପ୍ରସିଦ୍ଧ ଇକତ ବା ସ୍ଥାନୀୟ ଭାଷାରେ ବାନ୍ଧ କଳା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ସମ୍ମାନଜନକ ହସ୍ତତନ୍ତ ରେଶମ ବସ୍ତ୍ର ଏହାର ଜଟିଳ ବାନ୍ଧ ଓ ଟାଇ ଆଣ୍ଡ ଡାଇ ପଦ୍ଧତି ଏବଂ ଆକର୍ଷଣୀୟ ଡିଜାଇନ୍ ପାଇଁ ବେଶ୍ ଜଣାଶୁଣା। ଏହି କପଡ଼ାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ବୟନ କାର୍ଯ୍ୟ ପୂର୍ବରୁ ସୂତାକୁ ଅତି ସୂକ୍ଷ୍ମ ଭାବେ ବାନ୍ଧି ରଙ୍ଗ କରାଯାଇଥାଏ। ଫଳରେ ଏହି ବସ୍ତ୍ରର ଉଭୟ ପାର୍ଶ୍ୱରେ ସମାନ ଡିଜାଇନ୍ ଦେଖିବାକୁ ମିଳିଥାଏ। ଓଡ଼ିଶାର ସମ୍ବଲପୁର, ନୂଆପାଟଣା ଏବଂ ବରଗଡ଼ ଭଳି ପ୍ରମୁଖ ବୟନ କେନ୍ଦ୍ରଗୁଡ଼ିକରେ ଏହି ପାରମ୍ପରିକ କଳାର ଅଭ୍ୟାସ କରାଯାଏ, ଯାହା ଏହି ଅଞ୍ଚଳର ସାଂସ୍କୃତିକ ପରିଚୟ ଏବଂ କଳାତ୍ମକ ଶ୍ରେଷ୍ଠତାକୁ ପ୍ରତିଫଳିତ କରିଥାଏ। ନିଜର ଜୀବନ୍ତ ରଙ୍ଗ ଏବଂ ଅନନ୍ୟ ଶୈଳୀ ପାଇଁ ପରିଚିତ ଏହି ବସ୍ତ୍ର ଓଡ଼ିଶାର ଐତିହ୍ୟ ଏବଂ ଗାଥାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବାର ଏକ ସୁନ୍ଦର ମାଧ୍ୟମ ସାଜିଛି। ଆଉ ଏବେ ପ୍ରଧାନମନ୍ତ୍ରୀଙ୍କ ଏହି ଉପହାର ଓଡ଼ିଶାର ବୁଣାକାର ଓ କଳାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ବିଶ୍ୱ ଦରବାରରେ ପୁଣି ଚମକିଲା ଓଡ଼ିଶାର ଗୌରବମୟ ଐତିହ୍ୟ। ଇଣ୍ଡୋନେସିଆ ସଂସଦର ବାଚସ୍ପତି ପୁଆନ ମହାରାଣୀଙ୍କୁ ଓଡ଼ିଶାର ପ୍ରସିଦ୍ଧ ଇକତ ରେଶମ ବସ୍ତ୍ର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରମ୍ପରିକ ଶୈଳୀରେ ପ୍ରସ୍ତୁତ ଏହି ଓଡ଼ିଶା ଇକତ ସାରା ବିଶ୍ୱରେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ କଳାର ବାର୍ତ୍ତା ବହନ କରିଛି। ଓଡ଼ିଶାର ପ୍ରସିଦ୍ଧ ଇକତ ବା ସ୍ଥାନୀୟ ଭାଷାରେ ବାନ୍ଧ କଳା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ସମ୍ମାନଜନକ ହସ୍ତତନ୍ତ ରେଶମ ବସ୍ତ୍ର ଏହାର ଜଟିଳ ବାନ୍ଧ ଓ ଟାଇ ଆଣ୍ଡ ଡାଇ ପଦ୍ଧତି ଏବଂ ଆକର୍ଷଣୀୟ ଡିଜାଇନ୍ ପାଇଁ ବେଶ୍ ଜଣାଶୁଣା। ଏହି କପଡ଼ାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ବୟନ କାର୍ଯ୍ୟ ପୂର୍ବରୁ ସୂତାକୁ ଅତି ସୂକ୍ଷ୍ମ ଭାବେ ବାନ୍ଧି ରଙ୍ଗ କରାଯାଇଥାଏ। ଫଳରେ ଏହି ବସ୍ତ୍ରର ଉଭୟ ପାର୍ଶ୍ୱରେ ସମାନ ଡିଜାଇନ୍ ଦେଖିବାକୁ ମିଳିଥାଏ। ଓଡ଼ିଶାର ସମ୍ବଲପୁର, ନୂଆପାଟଣା ଏବଂ ବରଗଡ଼ ଭଳି ପ୍ରମୁଖ ବୟନ କେନ୍ଦ୍ରଗୁଡ଼ିକରେ ଏହି ପାରମ୍ପରିକ କଳାର ଅଭ୍ୟାସ କରାଯାଏ, ଯାହା ଏହି ଅଞ୍ଚଳର ସାଂସ୍କୃତିକ ପରିଚୟ ଏବଂ କଳାତ୍ମକ ଶ୍ରେଷ୍ଠତାକୁ ପ୍ରତିଫଳିତ କରିଥାଏ। ନିଜର ଜୀବନ୍ତ ରଙ୍ଗ ଏବଂ ଅନନ୍ୟ ଶୈଳୀ ପାଇଁ ପରିଚିତ ଏହି ବସ୍ତ୍ର ଓଡ଼ିଶାର ଐତିହ୍ୟ ଏବଂ ଗାଥାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବାର ଏକ ସୁନ୍ଦର ମାଧ୍ୟମ ସାଜିଛି। ଆଉ ଏବେ ପ୍ରଧାନମନ୍ତ୍ରୀଙ୍କ ଏହି ଉପହାର ଓଡ଼ିଶାର ବୁଣାକାର ଓ କଳାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ବିଶ୍ୱ ଦରବାରରେ ପୁଣି ଚମକିଲା ଓଡ଼ିଶାର ଗୌରବମୟ ଐତିହ୍ୟ। ଇଣ୍ଡୋନେସିଆ ସଂସଦର ବାଚସ୍ପତି ପୁଆନ ମହାରାଣୀଙ୍କୁ ଓଡ଼ିଶାର ପ୍ରସିଦ୍ଧ ଇକତ ରେଶମ ବସ୍ତ୍ର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରମ୍ପରିକ ଶୈଳୀରେ ପ୍ରସ୍ତୁତ ଏହି ଓଡ଼ିଶା ଇକତ ସାରା ବିଶ୍ୱରେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ କଳାର ବାର୍ତ୍ତା ବହନ କରିଛି। ଓଡ଼ିଶାର ପ୍ରସିଦ୍ଧ ଇକତ ବା ସ୍ଥାନୀୟ ଭାଷାରେ ବାନ୍ଧ କଳା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ସମ୍ମାନଜନକ ହସ୍ତତନ୍ତ ରେଶମ ବସ୍ତ୍ର ଏହାର ଜଟିଳ ବାନ୍ଧ ଓ ଟାଇ ଆଣ୍ଡ ଡାଇ ପଦ୍ଧତି ଏବଂ ଆକର୍ଷଣୀୟ ଡିଜାଇନ୍ ପାଇଁ ବେଶ୍ ଜଣାଶୁଣା। ଏହି କପଡ଼ାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ବୟନ କାର୍ଯ୍ୟ ପୂର୍ବରୁ ସୂତାକୁ ଅତି ସୂକ୍ଷ୍ମ ଭାବେ ବାନ୍ଧି ରଙ୍ଗ କରାଯାଇଥାଏ। ଫଳରେ ଏହି ବସ୍ତ୍ରର ଉଭୟ ପାର୍ଶ୍ୱରେ ସମାନ ଡିଜାଇନ୍ ଦେଖିବାକୁ ମିଳିଥାଏ। ଓଡ଼ିଶାର ସମ୍ବଲପୁର, ନୂଆପାଟଣା ଏବଂ ବରଗଡ଼ ଭଳି ପ୍ରମୁଖ ବୟନ କେନ୍ଦ୍ରଗୁଡ଼ିକରେ ଏହି ପାରମ୍ପରିକ କଳାର ଅଭ୍ୟାସ କରାଯାଏ, ଯାହା ଏହି ଅଞ୍ଚଳର ସାଂସ୍କୃତିକ ପରିଚୟ ଏବଂ କଳାତ୍ମକ ଶ୍ରେଷ୍ଠତାକୁ ପ୍ରତିଫଳିତ କରିଥାଏ। ନିଜର ଜୀବନ୍ତ ରଙ୍ଗ ଏବଂ ଅନନ୍ୟ ଶୈଳୀ ପାଇଁ ପରିଚିତ ଏହି ବସ୍ତ୍ର ଓଡ଼ିଶାର ଐତିହ୍ୟ ଏବଂ ଗାଥାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବାର ଏକ ସୁନ୍ଦର ମାଧ୍ୟମ ସାଜିଛି। ଆଉ ଏବେ ପ୍ରଧାନମନ୍ତ୍ରୀଙ୍କ ଏହି ଉପହାର ଓଡ଼ିଶାର ବୁଣାକାର ଓ କଳାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି।